ଶ୍ରୀମାନ, ମୋତେ ଦେବ ବହୁତ ଆଗରୁ କହିଥିଲେ ଏସବୁ କଥା ତମକୁ ଜଣେଇବା ପାଇଁ, କିନ୍ତୁ ମୁଁ ଡରରେ ଏଗୁଡ଼ା ସବୁ ଜଣେଇ ପାରିଲିନି।
ଡର? ଡର କୋଉଥିପାଇଁ?
କାହିଁକି ନା ମୁଁ ଜାଣିଛି ନା, ମୋ ଶ୍ରୀମାନଙ୍କର ଗୋଟେ ସାଧାରଣ ଶ୍ରୀମତୀ ପସନ୍ଦ। ଗୋଟେ ନାଁ କରା ଝିଅକୁ ନିଜ ଜୀବନସାଥୀ କରିବା ପାଇଁ କାଳେ ତମେ ରାଜି ହେବନି, ସେଇ ଡରରେ। ଆଉ ସେଇଥିପାଇଁ ମୁଁ ସାର୍ଙ୍କୁ କହିଥିଲି ସେଥିରେ ମୋ ନାଁ ବି ନ ଦେବା ପାଇଁ। ଆଉ ମଜୁମଦାର ସାର୍ ମୋ କଥା ରଖିଲେ। ଶ୍ରୀମାନ, ମୁଁ ଭାବିଥିଲି କିଛି ଟଙ୍କା ରୋଜଗାର ହେଇକି ମାମୁଙ୍କ ଚିକିତ୍ସା ହେଇଗଲା ପରେ ମୁଁ ତମକୁ ସବୁ ଜଣେଇଦେବି ଆଉ ସବୁ କିଛି ଛାଡ଼ି ଦେଇକି ତମ ପାଖକୁ ପଳେଇବି। କାଳେ ଗୋଟେ ଗାୟିକା ରୂପରେ ତମେ ମୋତେ ସ୍ୱୀକାର କରିବନି, ସେଇ ଭୟରେ ମୁଁ ତମକୁ ସବୁ କଥା ଲୁଚେଇଲି ଶ୍ରୀମାନ। ଶ୍ରୀମାନ, ମୁଁ ଜାଣିଛି ଏଗୁଡ଼ା ସବୁ ଲୁଚେଇକି ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ମୁଁ ଜୀବନରେ ଏମିତିଆ ଭୁଲ ଆଉ କେବେ ବି କରିବିନି ଶ୍ରୀମାନ। ମୋତେ କ୍ଷମା କରିଦିଅ ନା।
କ'ଣ ଏଇଠି ରହିବ? ଘରକୁ ଯିବନି?
ଶ୍ରୀମାନ,
ମୁଁ ତମକୁ କ୍ଷମା କରିବିନି। ତମେ ମୋ ମନରେ ଦୁଃଖ ଦେଇଛ, ମୁଁ ବି ତମ ମନରେ ଦୁଃଖ ଦେବି। କ'ଣ ଏଇଆ ଭାବୁଛ ତ? ଶ୍ରଦ୍ଧା, ମୁଁ ତମ ମନରେ କେବେ ବି ଦୁଃଖ ଦେଇପାରିବିନି।
ଶ୍ରୀମାନ, ତମ ମନରେ ଦୁଃଖ ଦେବା ପାଇଁ ନୁହଁ, ଯେମିତି ତମ ମନରେ ଦୁଃଖ ହବନି ମୁଁ ସେଇଥିପାଇଁ ତମକୁ ଏଗୁଡ଼ା ସବୁ ଲୁଚେଇଥିଲି। ଯଦି ମୋ ଶ୍ରୀମାନ ମୋ ମନ କଥା ବୁଝିବେ ତାହେଲେ ଠିକ୍ ଅଛି, ନହେଲେ ମୋ ସାରା ଜୀବନ ନିଜ ପାଖରେ ଦୋଷୀ ହେଇକି ରହିଯିବ।
ଆମ ଭିତରେ ସେମିତି କିଛି ବି ହେବନି ଯେଉଁଥିପାଇଁ ତମକୁ କିଛି ଲୁଚେଇବାକୁ ପଡ଼ିବ।
ଜୋତା ପିନ୍ଧିକି ଆସିବାକୁ ଶ୍ରୀମାନଙ୍କୁ କେତେ ସମୟ ଲାଗୁଛି କେଜାଣି।